ଥମୁନି ଟ୍ରମ୍ପ ପୁଟିନ ଆଲୋଚନା ଚର୍ଚ୍ଚା। ନିଜ ଜେଟ୍ରେ ତେଲ ପକାଇବାକୁ ପୁଟିନ ଦେଇଥିଲେ 2.2 କୋଟି। 3 ବର୍ଷ ହେଲାଣି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଉଭୟ ଉଭୟଙ୍କ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି। ନୀତି ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି, ଯାହାଦ୍ୱାରା ଅନେକ ନିରୀହ ଲୋକଙ୍କର ଜୀବନ ଯାଉଛି। ହେଲେ ଆମେରିକା ଚାହୁଁଛି ରୁଷିଆ ଓ ଆମେରିକା ମଧ୍ୟରେ ଯୁଦ୍ଧ ବନ୍ଦ ହେଉ। ସେଇଥିଲାଗି ବାରମ୍ବାର ପୁଟିନଙ୍କ ସହ ଆଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଆଲାସ୍କାରେ ହୋଇଥିବା ବୈଠକକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ପୁଟିନଙ୍କୁ ଆଲାସ୍କାରେ ନିଜ ଜେଟ୍ରେ ତେଲ ପକାଇବାକୁ 2.2 କୋଟି ଟଙ୍କା ଦେବାକୁ ପଡ଼ିଥିଲା, ତାହା ପୁଣି ନଗଦ ଆକାରରେ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାହିଁକି ନଗଦ ଟଙ୍କା ଦେଲେ ପୁଟିନ? ଆଲାସ୍କା ମିଟିଂକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ଏହି ମିଟିଂରେ ଏକାଠି ହୋଇଥିଲେ ବିଶ୍ୱର ଦୁଇ ବୃହତ୍ ରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଭ୍ଲାଦିମିର ପୁଟିନ। ଉଭୟ ନେତା ଆଲାସ୍କାରେ ଏକାଠି ହୋଇଥିଲେ। ଦୀର୍ଘ ସମୟ ଧରି ଆଲୋଚନା ହେଲା। ଏହାପରେ ପୁଟିନ ନିଜ ଜେଟ୍ରେ ତେଲ ପକାଇବାକୁ ନଗଦ ଟଙ୍କା ପଇଠ କରିଥିଲେ, ଯାହା ଚର୍ଚ୍ଚାର ଏବେ କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ଏନେଇ ପ୍ରତିକ୍ରିୟା ଦେଇଛି ଆମେରିକା। କହିଛି, ରୁଷିଆ ଉପରେ ଆମେରିକା ଆର୍ଥିକ ପ୍ରତିବନ୍ଧକ ଲଗାଇଛି। ତେଣୁ ଆମେରିକା ଗସ୍ତରେ ଥିବାବେଳେ ରୁଷିଆ ଆମେରିକାର ବ୍ୟାଙ୍କିଂ ନେଣଦେଣ କରିପାରିନଥିଲା। ବ୍ୟାଙ୍କ କାରବାର କରିନପାରିବାରୁ ଉଭୟ କ୍ରେଡିଟ୍ ଓ ଡେବିଟ୍ କାର୍ଡ ବ୍ୟବହାର କରିପାରିନଥିଲା ରୁଷିଆ। ତେଣୁ ବାଧ୍ୟ ହୋଇ ପୁଟିନ ନଗଦ ଟଙ୍କା ଦେଇ ଜେଟ୍ରେ ତେଲ ପକାଇବାକୁ ବାଧ୍ୟ ହୋଇଥିଲେ। ମୋଟରେ କେତେ ବିମାନରେ ଆସିଥିଲେ ରୁଷିଆ ପ୍ରତିନିଧିମଣ୍ଡଳ? ଆମେରିକା ରାଷ୍ଟ୍ରପତିଙ୍କ ସହ ମିଟିଂ ପାଇଁ କେବଳ ପୁଟିନ ଯାଇଥିଲେ ତାହା ନୁହେଁ, ପୁଟିନଙ୍କ ସହ ତାଙ୍କର ପ୍ରତିନିଧିମଣ୍ଡଳ ବି ଯାଇଥିଲେ। ମୋଟରେ ତିନୋଟି ବିମାନରେ ଆମେରିକା ଗସ୍ତ କରିଥିଲେ ଟିମ୍ ପୁଟିନ। ହେଲେ ତେଲ ପକାଇବାକୁ ସେମାନେ ବ୍ୟାଙ୍କିଂ ବ୍ୟବସ୍ଥାରେ ଅସମର୍ଥ ହେବାରୁ ଶେଷରେ ନଗଦ ଟଙ୍କା ଦେଇ ତେଲ ପକାଇଥିଲେ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପୁଟିନ ଆଲାସ୍କାରେ ପ୍ରାୟ 6 ଘଣ୍ଟା ରହିଥିଲେ। ଏହି ସମୟରେ ଆମେରିକା ରାଷ୍ଟ୍ରପତିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। କେବଳ ୟୁକ୍ରେନ ସହ କେମିତି ଯୁଦ୍ଧ ଥମିବ ସେ ନେଇ ଆଲୋଚନା ବି ହେଲା। ହେଲେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ମୋଟ ଉପରେ ଆମେରିକା ରୁଷିଆକୁ ନେଇ ଏବେ ଭାରି ଜୋରରେ ଚର୍ଚ୍ଚା। କେମିତି ଉଭୟ ରାଷ୍ଟ୍ରର ରାଷ୍ଟ୍ରନେତା ଏକାଠି ହୋଇ ଯୁଦ୍ଧ ବନ୍ଦ ଦିଗରେ କାମ କରିବେ ସେ ନେଇ ଚର୍ଚ୍ଚା ହେଉଛି। ଏବେ ପୁଣି ଥରେ ମସ୍କୋରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ତେବେ ସମୟ କହିବ କେବେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମୁଛି। Bureau report, Kanak news.